ଦର୍ଶକ ବନ୍ଧୁ, ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ବା ନ ଚାହେଁ? ସେ ଦିନ ମଜୁରିଆଟେ ହେଉ ବା IAS ହେଉ, ପ୍ରତ୍ୟେକ ମଣିଷ ଚାହାନ୍ତି ଆମେ ଯାହା ବି କିଛି ଦୈନିକ ରୋଜଗାର କରୁଛୁ, ତା ଦେହରୁ କିଛି କିଛି ଟଙ୍କା ଆମେ ଏମିତି ସଞ୍ଚୟ କରିବା, ଯାହାକି ଭବିଷ୍ୟତରେ ଆମକୁ ଏକ ବଡ଼ ଆମାଉଣ୍ଟର ପାଣ୍ଠି ରିଟର୍ଣ୍ଣ ଆସିବ। ସେଥିପାଇଁ ସରକାରଙ୍କ ତରଫରୁ ରହିଥାଏ ଲୋକମାନଙ୍କ ପାଇଁ ଅନେକ କିଛି ଯୋଜନା। ସେହି ସବୁ ଯୋଜନା ଭିତରୁ ଆମେ କିଛି ଯୋଜନା ବିଷୟରେ ଜାଣିଥାଉ, ଆଉ କିଛି ଯୋଜନା ବିଷୟରେ ଆମେ ଜାଣିନଥାଉ। ସେଥିପାଇଁ ଆମେ ସେ ଯୋଜନା ସବୁର ଲାଭ ଉଠାଇ ପାରିନଥାନ୍ତୁ। ତ ଆମେ ଆଜି ଆପଣଙ୍କୁ ଏମିତି ଗୋଟେ ସ୍କିମ୍ କହିବୁ, ଯାହା ଭାରତ ସରକାରଙ୍କ ତରଫରୁ ସେ ସ୍କିମ୍ଟି କରାଯାଇଛି, ଯାହାର ନାଁ ହେଉଛି
ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍, ଯାହାକି ସର୍ଟ ନାଁ ହେଉଛି MSSC।
ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓରେ ଯାହା ବୁଝି ନ ପାରିବେ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେବେ, ଆମେ ତା'ର କମେଣ୍ଟ ସେକ୍ସନରେ ପ୍ରତି ଉତ୍ତର ଦେବୁ। ଆଉ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ତାହେଲେ ଆମେ ଆଗକୁ ଯେଉଁ ସବୁ ବ୍ୟାଙ୍କ ବା ପୋଷ୍ଟ ଅଫିସର ନୂଆ ନୂଆ ଯୋଜନା ସବୁ ବାହାରିବ, ତା ବିଷୟରେ ଆମେ ଅପଡ଼େଟ୍
ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଲାଭ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଏଇ ଯେଉଁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଆପଣମାନେ ଦେଖିପାରୁଥିବେ, ଏଇ ସ୍କିମ୍ଟି 2023 ବଜେଟ୍ ସେଣ୍ଟ୍ରାଲ ବୋର୍ଡ଼ ଦ୍ୱାରା ଘୋଷଣା କରାଯାଇଥିଲା। ହେଲା କି ଏହା 1 ଏପ୍ରିଲ 2023 ଠାରୁ ଆରମ୍ଭ ହୋଇ ଏହାର ଲାଷ୍ଟ ଡେଟ୍ କେବେ ନା 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ। ଏହାକୁ କିଏ ଲଞ୍ଚ କରିଥିଲେ?
ମନ୍ତ୍ରୀ ଏସ୍ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣ 2023-24ରେ ବାଳିକାମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏହି ଯୋଜନା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଘୋଷଣା କରିଛନ୍ତି। ଏ ଯେଉଁ ଘୋଷଣା କରିଛନ୍ତି, ଏହାର ଅବଧି କେତେ ବର୍ଷ ନା 2 ବର୍ଷ। ଏହାର ଅବଧି ହେଉଛି 2 ବର୍ଷ। ଆଉ ଯୋଗ୍ୟତା କିଏ କିଏ ଏଥିରେ ଇଏ କରିବେ, ୟୁଟିଲାଇଜ୍ କରିବେ ନା, ଯୋଗ୍ୟତା ଯଦି ଆମେ ଦେଖିବାକୁ ଯିବା, ଯୋଗ୍ୟତା ହେଉଛି ମହିଳା ସମ୍ମାନ ଗାର୍ଲ ବା ଝିଅ ପିଲା, ମହିଳାଙ୍କ ନାମରେ କରାଯାଇପାରିବ କି ଚାଇଲ୍ଡ, ଶିଶୁ, ମାନେ ଝିଅ, ଲେଡ଼ିସ୍ କରିପାରିବେ। ତାପରେ ମା, ଶାଶୁ ମା, ସ୍ତ୍ରୀ, ଭଉଣୀ ଏବଂ ଝିଅମାନଙ୍କୁ ଉପହାର ସ୍ୱରୂପ ବି ଆପଣ ଚାହିଁଲେ ଦେଇପାରିବେ। ୟାର ଯଦି ଆମେ ଦେଖିବା ସର୍ବନିମ୍ନ କେତେ ଟଙ୍କା ଜମା ହେବ, ସର୍ବାଧିକ କେତେ ଜମା ହେବ, ତାକୁ ଯଦି ଆମେ ଆଖି ରଖିବା, ସର୍ବନିମ୍ନ ଜମା ହେବ କେତେ ଟଙ୍କା ନା 1000 ଟଙ୍କା। ସର୍ବାଧିକ କେତେ ଟଙ୍କା ଜମା ହେବ ନା 2 ଲକ୍ଷ ଟଙ୍କା। କେତେ ନା 2 ବର୍ଷ ପାଇଁ। ଆଉ ବେଶୀ ୟାର ଲକିଂ ପିରିୟଡ଼ ହେଉଛି 2 ବର୍ଷ, ଆଉ ବେଶୀ ଯିବନି ୟାର ଲକିଂ ପିରିୟଡ଼। ବୁଝିପାରୁଛନ୍ତି ତ? ଲକିଂ ପିରିୟଡ଼ ହେଉଛି ୟାର 2 ବର୍ଷ। ହେଲା କି? ଆକାଉଣ୍ଟ ଖୋଲିବା ପରେ ପ୍ରତ୍ୟାହାର ହେଉଛି କ'ଣ ନା, ଏହି ମହିଳା ସମ୍ମାନ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିବା ତାରିଖ ଠାରୁ ଏକ ବର୍ଷ ପରେ ଆକାଉଣ୍ଟର ବାଲାନ୍ସ 40% ଆପଣ ପ୍ରତ୍ୟାହାର କରିପାରିବେ, ମାନେ ଉଠେଇକି ନେଇପାରିବେ 40%। ଯଦି 2 ଲକ୍ଷ ଟଙ୍କା ଦେଇଛନ୍ତି, ତାର 40% କେତେ ଯାହା ବି ହେଉଛି ସେତିକି ଆପଣ ନେଇପାରିବେ। ଆଉ ଯେଉଁ TDS କଥା, ଯଦି ଟିକସ ଇନକମ୍ ଟ୍ୟାକ୍ସକୁ ଯିବା ଧରିବା, ଦର୍ଶକ ବନ୍ଧୁ, ଆୟକର ନିୟମ ଧାରା 19(4A ଅନୁଯାୟୀ ଆର୍ଥିକ ବର୍ଷରେ ଡାକଘର ସଞ୍ଚୟ ଯୋଜନାରୁ 40,000 ରୁ ଅଧିକ କିମ୍ବା 50,000ରୁ ଅଧିକ ବରିଷ୍ଠ ନାଗରିକ କ୍ଷେତ୍ରରେ TDS ଲାଗୁ ହେବ। ଯେହେତୁ ଇଏ 2 ବର୍ଷ ଭିତରେ 2 ଲକ୍ଷ ଟଙ୍କା ଜମାକଲେ 40,000 ସୁଧ ହେଉନି, ତେଣୁ ମହିଳା ସମ୍ମାନ ସେଭିଙ୍ଗସ୍ ସାର୍ଟିଫିକେଟ୍ ଯୋଜନାରେ ପ୍ରାପ୍ତ ସୁଧରୁ TDS କଟାଯିବ ନାହିଁ। ଆଉ ଏହାର ଚକ୍ରବୃଦ୍ଧି ସୁଧ ରହିବ। ହେଲା କି? ସୁଧ କଟାଯିବ ନାହିଁ। ଏହାର ସୁଧ ଯଦି ଦେଖିବା କେତେ ବର୍ତ୍ତମାନ ଅଛି ନା, ବର୍ତ୍ତମାନ ଏ ଯୋଜନା ସୁଧ ହେଉଛି 7.5% ସୁଧ ଅଛି। ବୁଝିପାରିଲେ? କିନ୍ତୁ TDS କଟିବ ନାହିଁ। ଏଇ ଯେଉଁ ଇଏଟା ଆମେ ଦେଖିବା, ସୁଧଟା କେବେ ମିଳିବ, କେମିତି ମିଳିବ, ଯଦି ତାକୁ ଆମେ ଲକ୍ଷ୍ୟ ରଖିବା, ଏ ସୁଧଟି ପ୍ରାୟ 3 ମାସକୁ ଥରେ ମିଳିବ, କ୍ରେଡ଼ିଟ୍ ହେବ, କିନ୍ତୁ ଆକାଉଣ୍ଟ ବନ୍ଦ ହେବା ପରେ ପ୍ରଦାନ କରାଯିବ। କିନ୍ତୁ ଆପଣଙ୍କୁ ଦିଆଯିବନି, କିନ୍ତୁ 3 ମାସ ଥରେ କ୍ରେଡ଼ିଟ୍ ହେବ, କିନ୍ତୁ ଆକାଉଣ୍ଟ ଯେତେବେଳେ ବନ୍ଦ କରାଯିବ ତାପରେ ଆପଣଙ୍କୁ ସେଇଟା ଦିଆଯିବ, ସୁଧ ମିଳିବ। ଯଦି ଖାତା ଖୋଲିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ଆମେ ସେଇଟା ଡକୁମେଣ୍ଟ କ'ଣ କ'ଣ ଦରକାର ଆମେ ଜାଣିନେ, ଡକୁମେଣ୍ଟ ବିଷୟରେ ଜାଣିବା। ଡକୁମେଣ୍ଟ ଦରକାର KYC document, ଯାହାକି Aadhaar card, voter ID, driving licence, PAN card. ନୂତନ ଖାତାରେ KYC form, ହେଲା କି? KYC form, ତା ସହିତ ଜମା ରାଶି ଚେକ୍ ମାଧ୍ୟମରେ ସେ ନେଇପାରନ୍ତି। ଆପଣ ଚେକ୍ ହିସାବରେ ଆପଣମାନେ ଦେଇପାରିବେ। ତେବେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଆମେ କାଲକୁଲେଟ୍ କରିବା ବର୍ତ୍ତମାନ ପାଇଁ। ଏଠି ବର୍ତ୍ତମାନ ବି ଆମେ 1000 ଟଙ୍କା ଲେଖା ରଖିବା, 1000 ଟଙ୍କା ରଖିବା। କେତେ?
ତାର ଇଣ୍ଟରେଷ୍ଟ ହେଉଛି କେତେ ନା 7.5। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। ରଖିଲେ କେତେ ଟଙ୍କା ନା 1000 ଟଙ୍କା। ଆମେ ଦେଖିବା କେତେ ପଇସା ମିଳୁଛି, ଏଇଟା କାଲକୁଲେଟ୍ କରି ଦେଖିବା। ବର୍ତ୍ତମାନ ଆସିଗଲା କାଲକୁଲେଟ୍। 1000 ଟଙ୍କା ରଖିଲେ ଆପଣ ଡିପୋଜିଟ୍ ଦେଲେ 1000 ଟଙ୍କା, ଇଣ୍ଟରେଷ୍ଟ ପାଇଲେ 160 ଟଙ୍କା 22 ପଇସା। ଟୋଟାଲ୍ ଏମିତି ମ୍ୟାଚୁରିଟି ଆମାଉଣ୍ଟ ଆପଣ ହେଲା କେତେ? 1160 ଟଙ୍କା। ଏଇଟା ଗଲା 1000 ଟଙ୍କାର। ଆମେ ଏବେ ଦେଖିବା କେତେ 10,000 ଟଙ୍କାର। 10,000 ଟଙ୍କା ଇଣ୍ଟରେଷ୍ଟ ହେଉଛି 7.50, ଟର୍ମ ହେଉଛି 2 ବର୍ଷ ପାଇଁ ରଖିଲେ ଦେଖିବା ଏବେ କେତେ ମିଳୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ 10,000 ଟଙ୍କା ଟୋଟାଲ୍ ଡିପୋଜିଟ୍, ଟୋଟାଲ୍ ଇଣ୍ଟରେଷ୍ଟ ହେଉଛି 1602। ଏମିତି ହେଇଗଲା କେତେ? 11,602 ଟଙ୍କା 22 ପଇସା। ଆପଣ ଦେଖିପାରିଲେ, ଇଏ ଗଲା କେତେ? 10,000। ତାପରେ ଦେଖୁଛି ମୁଁ ଆପଣଙ୍କୁ 50,000 ଟଙ୍କାର। 50,000 ଟଙ୍କା ଆନୁଆଲ୍ ଇଣ୍ଟରେଷ୍ଟ ହେଉଛି କେତେ? 7.50, ଟର୍ମ ହେଉଛି କେତେ? 2 ଇୟର୍। ଆପଣଙ୍କୁ ମୁଁ କାଲକୁଲେଟ୍ କରିଦେଉଛି 50,000 ଟଙ୍କା କେତେ ମିଳୁଛି, କାଲକୁଲେଟ୍ କରିଦେବେ। ବର୍ତ୍ତମାନ ଆସିଗଲା କାଲକୁଲେଟର। ଟୋଟାଲ୍ ଡିପୋଜିଟ୍ ହେଉଛି 50,000, ଇଣ୍ଟରେଷ୍ଟ ହେଉଛି 8,011 ଟଙ୍କା, ମ୍ୟାଚୁରିଟି ଆମାଉଣ୍ଟ ହେଉଛି କେତେ? 58,011 ଟଙ୍କା। ଏବେ ଯିବା ଆମେ ଲକ୍ଷେ ଟଙ୍କା ଉପରକୁ। ଲକ୍ଷେ ଟଙ୍କା ରଖିଲେ କେତେ ହେଉଛି? ଲକ୍ଷେ ଟଙ୍କା ରଖିବା, 2 3 4 5। ଦେଖିପାରୁଥିବେ ଏବେ ରଖିଲେ ଲକ୍ଷେ ଟଙ୍କା, ଆନୁଆଲ୍ ଇଣ୍ଟରେଷ୍ଟ ହେଉଛି 7.50, ଟର୍ମ ହେଉଛି 2 ଇୟର୍। କାଲକୁଲେଟ୍ କରିଦେବା। ଲକ୍ଷେ ଟଙ୍କା ଯଦି ଆମେ ରଖୁଛେ 2 ବର୍ଷ ଭିତରେ କେତେ ହେଉଛି? ଟୋଟାଲ୍ ଡିପୋଜିଟ୍ ଦେଖିପାରୁଥିବେ 1 ଲାକ୍ସ, ଟୋଟାଲ୍ ଇଣ୍ଟରେଷ୍ଟ ହେଉଛି 16,000, ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ରହୁଛି 1,16,022 ରୁପିଜ୍। ତ ଏବେ ବର୍ତ୍ତମାନ ପାଇଁ 2 ଲକ୍ଷ ଉପରକୁ ଯିବା ହାରି। 2 ଲାକ୍ସ ରଖିଲେ କେତେ ମିଳୁଛି ଆମେ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ରଖାଗଲା lump sum deposit 2 lakhs, annual interest 7.5, term ହେଉଛି କେତେ? 2 ଇୟର୍। ଦେଖିବା ମହିଳା ସମ୍ମାନ ସେଭିଂସରେ କେତେ ଆସୁଛି 2 ବର୍ଷ ଭିତରେ, ଲକିଂ ପିରିୟଡ଼ 2 ବର୍ଷ ଭିତରେ ହେଇଛି। ଆପଣ ଶୋ କଲା ବର୍ତ୍ତମାନ ପାଇଁ total deposit 2 lakhs, total interest 32,044 rupees, maturity amount 2,32,044, ଯାହାକି 2 ଲକ୍ଷ ଟଙ୍କା ରଖିଲେ 2 ବର୍ଷ ଭିତରେ 2,32,044 ଟଙ୍କା। ଏଇଠି ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଗୋଟେ କଥା କହି ରଖିବି କି ମୁଁ ଯେଉଁ ଏଥିରେ ଯେଉଁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଟ୍ୟାକ୍ସ କଟିବ, ଯେହେତୁ ଏଥିରେ 50,000 ସୁଧ ହେଉନି, ସେଥିପାଇଁ ଏଥିରେ ଟ୍ୟାକ୍ସ କଟାଯିବନି। ଆଉ ସୁଧ ପ୍ରତି 3 ମାସରେ ଥରେ ଲେଖା ପ୍ରାୟ ଚକ୍ରବୃଦ୍ଧି ସୁଧ ଆଉ ଭଲ ରିଟର୍ଣ୍ଣ ବି ଦେବ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଫୁଲଫିଲ୍ ହେଇଥିବ।
ମୁଁ ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ଆଉ ଗୋଟେ ପୁଣି ଦମଦାର ଭିଡ଼ିଓରେ ନୂଆ ସ୍କିମ୍ ସହିତ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।